Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳ ମାନେ ଟାଇମ୍ ହେଇଥିଲା 6ଟା। ତ ମୁଁ ଏଠି ପ୍ରେସରରେ ଆଳୁ ସିଝା ବସେଇଛି ଆଉ ଏଠି ମସଲା ସଜାଡ଼ୁଛି, ପିଆଜ କାଟୁଛି ମସଲାକୁ, କାହିଁକିନା ମୁଁ ଆଜି କରିବି ଆଳୁ ତରକାରୀ ଆଉ ରୁଟି। ତ ହଜବେଣ୍ଡ ନେଇକି ଯିବେ, ତ ଆଳୁ ତରକାରୀ ରୁଟି କରିକି ତାଙ୍କୁ ଦେଇଦେବି। ଆଉ ଝିଅର ବି ଟିକେ ଦେହ ଭଲ ନଥିଲା, ତା'ର ସ୍କୁଲ ଯିବାର ନଥିଲା, ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ ରୋଷେଇ କରୁଛି। ରୋଷେଇ ଷ୍ଟାର୍ଟ କରିଛି 6ଟା ବେଳେ ଉଠିକି, ନହେଲେ 5:30 5ଟାରେ ମୁଁ ଉଠିଯାଏ। ତ ଝିଅର ଟିକେ ଝାଡ଼ା ହେଉଥିଲା, ସେ ସ୍କୁଲ ଗଲାନି, ସେଥିପାଇଁ ଖାଲି ହଜବେଣ୍ଡଙ୍କ ପାଇଁ କରିବାର ଥିଲା, ତାଙ୍କୁ କରିକି ଦେଇଦେଲେ ସେ ଅଫିସ୍ ଯିବେ ହେରି। ତ ତେଣୁ ମୁଁ କହିଲି ଭ୍ଲଗ୍ଟା ମଧ୍ୟ ଷ୍ଟାର୍ଟ କରିଦିଏ, ନହେଲେ ଭ୍ଲଗ୍ ଷ୍ଟାର୍ଟ ନ କଲେ ପୁଣି ରହିଯିବ ଆଉ ଷ୍ଟାର୍ଟ କରିହେବନି। ତ ଦେଖାଯାଉ, ଆଜି ସକାଳ ତ ଆରମ୍ଭ ହେଇଛି, ଦିନ ଯାକ କେମିତି କଟୁଛି ଦେଖାଯାଉ, ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ମୋ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରୁଟି ତରକାରୀ ସାରିଲା ପରେ ମୁଁ ଏବେ ବ୍ରେକଫାଷ୍ଟ ପାଇଁ ଚୁଡ଼ା ଉପମା ବନାଉଛି। ତ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ଆଉ ଅଧ ଚାମଚ ଖଣ୍ଡେ ସୋରିଷ ପକାଇଦେବି ଆଉ ତାପରେ ଗୋଟେ କଞ୍ଚା ଲଙ୍କାଟେ ପକାଇ ଦେଇଛି। ସେ ଜିରା ସୋରିଷ ଟିକେ ଫୁଟି ଆସିଲା ପରେ ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ପିଆଜଟା ପକାଇ ଦେଇଛି। ପିଆଜଟା ଟିକେ ଭାଜି ହେଲା ପରେ ସେଥିରେ ଟମାଟୋ ଫାଳେ କାଟିକି ରଖିଥିଲି, ତାକୁ ଟମାଟୋ ପକାଇ ଦେଇଛି। ଏବେ ପିଆଜ ଆଉ ଟମାଟୋକୁ ଭଲ ଭାବେ ଭାଜିଦେବି। ତାପରେ ସେଥିରେ ଗୋଟେ ଆଳୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସେ ଆଳୁଟା ପକାଇଦେବି। ଆଳୁଟା ପକାଇକି ଟିକେ ଭାଜିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ବେଶୀ ପକାଏନି ମୁଁ ଚୁଡ଼ା ଉପମାରେ, ହଳଦୀ ଗୁଣ୍ଡ ଟିକେ ପକାଏ। ତା ପକାଇକି ତାକୁ କଭର୍ କରିକି ମୁଁ ରଖିଦେବି। ତାପରେ ଆଳୁଟା ସିଝିଗଲା ପରେ ଯେଉଁ ଚୁଡ଼ାକୁ ମୁଁ ରଖିଥିଲି ଛାଣିକି ଭଲ ଭାବରେ 5-10 ମିନିଟ୍ ବତୁରେଇକି, ସେ ଚୁଡ଼ାଟାକୁ ପକାଇକି ପ୍ୟାନ୍ରେ ପକାଇ ଦେଇକି ତାକୁ ଭଲ ଭାବେ ଲୁଣ ଆଉ ମ୍ୟାଗି ମସଲା ପକାଇ ଦେଇକି ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଇକି ଆଉ 2 ମିନିଟ୍ ଖଣ୍ଡେ ରଖିଦେବି କଭର୍ କରିକି ସ୍ଲୋ ଫ୍ଲେମ୍ରେ। ତ 2 ମିନିଟ୍ ପରେ ମୋର ଚୁଡ଼ା ଉପମା ବନିକି ରେଡ଼ି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିକି ହେଇଗଲାଣି ଟାଇମ୍ 1:20। ଆଉ ମୁଁ ସକାଳେ ଯାହା ସୁଟ୍ କରିଥିଲି ଆଉ କିଛି ସୁଟ୍ କରିନି, କାହିଁକିନା ମୁଁ ତରତର ହେଇ କାମ ସାରିଥିଲି। ମୋତେ ଆଜି ରୋଷେଇ ଘର ସଫା କରିବାର ଅଛି। ତେଣୁ ସକାଳେ ହଜବେଣ୍ଡ ଗଲା ପରେ ତାପରେ ସବୁ କାମ ଶେଷ କରିକି ଖିଆପିଆ ସରି ଜଳଖିଆ ଖାଇ ଦେଇଥିଲି। ତାପରେ ପୁଣି ରୋଷେଇ କରିଦେଲି ଦ୍ୱିପହର ପାଇଁ। ଝିଅ ଖାଇସାରିଲାଣି, ମୁଁ ଖାଇଦେଇଛି। ଏବେ ଯିବି କିଚେନ୍ଟା କ୍ଲିନ୍ କରିବି। କିଚେନ୍ ସଫା କରିବାରେ କ'ଣ ଅଛି କି ନା, ଆର ମାସରେ ଆମର ଓଡ଼ିଶା ଯିବାର ଅଛି, ଶାଶୁ ମାଙ୍କର ବର୍ଷିକିଆ ଅଛି ଯେ। ତ ବର୍ଷିକିଆ ପୂର୍ବରୁ ମୋତେ ସବୁ କାମ ଶେଷ କରିବାକୁ ପଡ଼ିବ, କାହିଁକିନା ଧୁଆ ଧୋଇ ଝଡ଼ାଝଡ଼ି ସବୁ ହେବ ଘରଦ୍ୱାର। ତ ଆଉ ଟାଇମ୍ ନାହିଁ ବି ମୋ ହାତରେ। ଝିଅର ସ୍କୁଲ ଅଛି, ତାର ଟିକେ ଦେହ ଭଲ ନାହିଁ ବୋଲି ସେ ସ୍କୁଲ ଯାଇନି, ତାର ଟିକେ ଝାଡ଼ା ହେଉଛି, ସେଥିପାଇଁ ସେ ସ୍କୁଲ ଯାଇନି ଆଜି।
ତ ମୁଁ କହିଲି, ସେ ତ ସ୍କୁଲ ଯାଇନି ଆଜି, ଯାଉଛି ଆଜି କିଚେନ୍ଟା ସଫା କରିବି। ମୋତେ ଲାଗୁନି ଗୋଟେ ଜାଗା କିଚେନ୍ ଝାଡ଼ିକି ସଫାସଫି କଲା ଭଳିଆ। ଡବା ଡବି ସବୁ ବହୁତ ଗୁଡ଼ା ଅଛି, ସେଗୁଡ଼ା ମୋର ସବୁ ସଫାସଫି ହେବ। ତ ଯେତିକି ଆଜି ହେବ ସେତକ କରିଦେବି। ତାପରେ ଆଉ ତାପରେ ଝିଅ ଗଲା ପରେ ସ୍କୁଲ କାଲି ପରଦିନ ବେଳକୁ, ତାପରେ ଆସ୍ତେ ଆସ୍ତେ ପୁଣି କାମ ସବୁ କରିବି। କାହିଁକିନା ମୁଁ ଯଦି ଏବେଠୁ ଆରମ୍ଭ ନ କରୁଛି, ତାହେଲେ ଘରକୁ ଗଲା ବେଳକୁ ମୋର କାମ ସରିବନି। କାରଣ ତା ଭିତରେ ଟିକେ କିଣାକିଣି କରିବାର ଅଛି, ଟିକେ ମାର୍କେଟ ଯିବାର ଅଛି, କିଣାକିଣି କରିବାର ଅଛି ଘରକୁ ଯିବା ପୂର୍ବରୁ। ତାପରେ ପୁଣି ଝିଅର ସ୍କୁଲ ରହିଯାଉଛି, ଟ୍ୟୁସନ୍ ରହିଯାଉଛି, ତା ଭିତରେ ରୋଷେଇବାସ କାମ ମଧ୍ୟ ଅଛି। ସବୁ କରିକି ଆଉ ଘର କାମ କଲା ବେଳକୁ ଟାଇମ୍ ହେବନି। ତ ମୁଁ ଭାବୁଛି ଏବେଠୁ ଆସ୍ତେ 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 ସବୁ କାମ କଲେ ଗଲା ବେଳକୁ ସବୁ କାମ ସରିଯାଇଥିବ। ତ ଏଇନେ ଝଡ଼ାଝଡ଼ି ହେଲା ବେଳକୁ ଚାରିଟା ତିନିଟା ରୁମ୍ ହେଇଗଲାଣି, ବାଲକୋନିଟା ଦୁଇଟା ରୁମ୍ ହେଇଗଲାଣି, ବାଲକୋନି ରୁମ୍, ବେଡ଼ରୁମ୍ ଆଉ କିଚେନ୍ ଆଉ ହଲ୍, ଚାରିଟା ଯାକ ରୁମ୍ ଝାଡ଼ିବାର ଅଛି ପୁରାପୁରି। ଝଡ଼ାଝଡ଼ି, ସଫାସଫି, ଧୁଆଧୁଇ ସବୁ ହେବ। ତାପରେ ମଧ୍ୟ ବ୍ଲାଙ୍କେଟ୍ ଗୁଡ଼ା ସବୁ ସଫା ହେବ। ଏବେ ତ ଗଲାବେଳକୁ ଏତେ ଶୀତ ନଥିବ, ଖରା ହେଇ ଆସୁଥିବ, ତ ବ୍ଲାଙ୍କେଟ୍ ବି ସଫା ହେବ। ବ୍ଲାଙ୍କେଟ୍ ସଫା କଲେ ତା ପାଇଁ ଦରକାର ଗୋଟେ ଦିନ ଦରକାର। ମୁଁ ଭାବୁଛି ବ୍ଲାଙ୍କେଟ୍ ତକ ଏଥର ୱାସିଂ ମେସିନ୍ରେ ସଫା କରିଦେଇଥିବି। ଗଲା ବର୍ଷ ବ୍ଲାଙ୍କେଟ୍ ତକ ମଧ୍ୟ ୱାସିଂ ମେସିନ୍ ସଫା କରିଦେଇଥିଲି। ତ ସେମି ଅଟୋମେଟିକ୍ ୱାସିଂ ମେସିନ୍ ନା, ବ୍ଲାଙ୍କେଟ୍ ସଫା ହେଇଯାଉଛି, ସଫା ହେଇଯାଉଛି, କିନ୍ତୁ ଡ୍ରାୟରରେ ଶୁଖି ପାରୁନି। ଏତେ ଓଜନ ବ୍ଲାଙ୍କେଟ୍ ଡ୍ରାୟରରେ ଜାଗା ହେବ କି? ତ ମୁଁ ୱାସିଂ ମେସିନ୍ ସଫା କରିଦେଉଛି ଆଉ ହଜବେଣ୍ଡଙ୍କର ମୋର ସାଙ୍ଗ ହେଇକି ଚୁପୁଡ଼ି ଦେଉଛୁ, ନେଇକି ଶୁଖେଇ ଦେଉଛୁ। ତ ଟିକେ ଇଜି ହେଇଯାଉଛି। ଯେତେବେଳେ ଅଟୋମେଟିକ୍ ୱାସିଂ ମେସିନ୍ ଥିଲା, ସେତେବେଳେ ବ୍ଲାଙ୍କେଟ୍ ସଫା କଲାବେଳକୁ ଆମକୁ ବହୁତ ଚିନ୍ତା ଲାଗେ, କେମିତି ସଫା କରିବୁ। ଏତେ ଏତେ ମୋଟା ଡବଲ୍ ବ୍ଲାଙ୍କେଟ୍ ତିନିଟା ହେଲାଣି, ଗୋଟେ ବେଡ଼୍ ଉପରେ ପରା ହେଉଛି, ଦୁଇଟା ଆମେ ଘୋଡ଼ି ହେଉଛୁ। ତ ଏତେ ମୋଟା ମୋଟା ବ୍ଲାଙ୍କେଟ୍ ଗୁଡ଼ାକ ସଫା କରିବାକୁ ବହୁତ କଷ୍ଟ ମଧ୍ୟ, ସଫା କରି ହେଉନି। ସେଥିପାଇଁ ହାତରେ ସଫା ହେଉଥିଲା। ଏବେ ଯେତେବେଳେ ସେମି ଅଟୋମେଟିକ୍ ୱାସିଂ ମେସିନ୍ ଆସିଲା, ମୁଁ ତ ଆଗରୁ ୟୁଟ୍ୟୁବ୍ ଦେଖିଥିଲି ଯେ ସେମି ଅଟୋମେଟିକ୍ ୱାସିଂ ମେସିନ୍ରେ ସଫା ହେଉଛି ବୋଲି ବ୍ଲାଙ୍କେଟ୍। ତ ମୁଁ ୟୁଟ୍ୟୁବ୍ ଦେଖିକି ଆର ବର୍ଷ ମୁଁ କହିଲି, ନାଇଁ, ବ୍ଲାଙ୍କେଟ୍ ଏଥର ପକାଇଦେବା ୱାସିଂ ମେସିନ୍ରେ। ତ ୱାସିଂ ମେସିନ୍ରେ ବ୍ଲାଙ୍କେଟ୍ ସଫା କରିଦେବି। ତ ତାକୁ ମଧ୍ୟ 3-4 ଦିନ ଟାଇମ୍ ଦରକାର ସଫା କରିବା ପାଇଁ। ତ ଏଇଟା ମୁଁ ଏବେ କରିବିନି ବ୍ଲାଙ୍କେଟ୍ ସଫା, ମାର୍ଚ୍ଚ ମାସ ହେଲେ, ମାର୍ଚ୍ଚ ମାସ ଅଧା ଅଧି ହେଲେ ଏଇ ସଫା କରିଦେବି। ତ ଏବେଠୁ ଭାବୁଛି ସବୁ ଝଡ଼ାଝଡ଼ି କାମ ଷ୍ଟାର୍ଟ କରିବି, ଗଲା ବେଳକୁ ଏମିତି ସବୁ ସରିଯାଇଥିବ, ଆଉ ତରତର ମୋତେ ହେବାକୁ ପଡ଼ିବନି। କାରଣ ତରତର ହେଇ କାମ କଲେ ମୋତେ ଆମ ଶାନ୍ତି ଲାଗିବନି। ଯଦି ମୁଁ ଯେଉଁ କାମଟା କରିବି ପୁରା ସଫାସୁତୁରା କାମ କରିବି, ଟିକେ ଶାନ୍ତି ଲାଗିବ। ତରତର ହେଇ କାମ କଲେ ମୋତେ କିଛି ଭଲ ଲାଗେନି। ତ ମୁଁ ଆଜି ଭାବିଥିଲି ଯେ କିଚେନ୍ଟା ସଫା କରିବି ବୋଲି, ସେଥିପାଇଁ ସବୁ କାମ ତ ସରିଲାଣି, ଖିଆପିଆ ଶେଷ ହେଇଗଲାଣି। ଯାଉଛି ଏବେ କିଚେନ୍ କାମ ଷ୍ଟାର୍ଟ କରିବି। ଦେଖାଯାଉ, ଝିଅର 4ଟା ବେଳକୁ ଟ୍ୟୁସନ୍ ଅଛି ଆଜି, 4ଟା ଭିତରେ କେତେ କାମ ହେଇପାରୁଛି। ତାପରେ ପୁଣି ରାତି ପାଇଁ ରୋଷେଇ ଅଛି। ତ ଯାଉଛି ସଫା କରିବାଟା ଷ୍ଟାର୍ଟ କରିବି।
ଏବେ ଯୋଡ଼େ ଥାକ ସଫା କରିସାରିଲିଣି। ଏଇ କବର୍ଡ଼ଟା ସଫା କରିଦେଇଛି, ଏଇ କବର୍ଡ଼ଟା ସଫା କରିଦେଇଛି, ଆଉ ଏଇ 3 ନମ୍ବର କବର୍ଡ଼ଟା ସବୁତକ ଜିନିଷ ବାହାରିକି ପଡ଼ିଛି ଏଠି। ଏଇ କବର୍ଡ଼ଟା ଝାଡ଼ିନି, ଏଇ କବର୍ଡ଼ଟା ଏବେ ଖାଲି କରିଛି, ଏଇଟା ଝାଡ଼ିନି, ଝାଡ଼ିଦେବି। ଆଉ ଏଇଟା ଝାଡ଼ି ଦେଇକି ସବୁ ଥୋଇ ଦେଇଛି। ସେପଟେ ସବୁ କଣରେ ସବୁ ମୁଁ ଯେଉଁ ଗୁଡ଼ାକ ରେୟାର ୟୁଜ୍ କରୁଛି, ସେଇ ବାସନ ଗୁଡ଼ା ଥୁଆ ହେଇଛି। ଆଉ ଏଠି ଏଇପଟେ କବର୍ଡ଼ ଏତେ କିଛି ନାହିଁ, ଏଇଟା ଖାଲି ଅଛି, କାହିଁକିନା ଡବା ଡବି ସବୁ ଏଠି ସଫା କରିବାକୁ ଥୋଇଛି, ବାହାର କରିଛି। ସଫା କରିସାରିଲା ପରେ ପୁଣି ସବୁ ଜିନିଷ ଭର୍ତ୍ତି କଲା ପରେ ପୁଣି ଏଠି ସବୁ ସେଟ୍ କରିବି। ଏଇ କବର୍ଡ଼ଟା ଗଲା। ଆଉ ଏଇ କବର୍ଡ଼ଟା ମୋର ଡେଲି ୟୁଜ୍ରେ ଆସୁଛି। ମୁଁ ଯାହା ମୋର ଡେଲି ୟୁଜ୍ ହେଉଛି, ମୁଁ ସବୁ ଏଇ କବର୍ଡ଼ରେ ହିଁ ରଖୁଛି। ଏଠି ସବୁ ଡାଲି ହେଇଗଲା ମୋର। ଏଥିରେ ମସୁର ଡାଲି, ସେଥିରେ ହରଡ଼ ଡାଲି, ସେଥିରେ ମିକ୍ସ ଡାଲି, ଏଥିରେ ବୁଟ ଡାଲି, ଆଉ ଏଇଟା ଅଛି ଦଲିଆ, ଉପରେ ଅଛି କ୍ରାନବେରୀ, ଆଉ ଏଇଟା ଅଛି ଗୋଲମରିଚ, ଉପରେ ଅଛି ମିଠା ପାନମଧୁରୀ, ସେଟାରେ ଅଛି ପିସ୍ତା ଚିନ, ଉପରେ ଅଛି ଛଣା ବୁଟ ଡାଲି। ମୋତେ ସେଇଟା ଭଲ, ମୁଗ, ସରି, ବୁଟ ଡାଲି କହୁଛି, ମୁଗ ଡାଲି। ତ ମୋତେ ସେଇଟା ଭଲ, ତ ସେଇଟା ହଜବେଣ୍ଡ ଆଣିଥିଲେ, ସେଇଟା ଆଉ ସରି ଆସିଲାଣି, ଅଳ୍ପ ଅଛି। ମୁଁ ଏଇଟା ବଟରେ ଖାଲି କରିଦେଲି। ଆଉ ସେପଟେ ଅଛି ଶାଗୁ, ଆଉ ତଳେ ସେ ଯେଉଁ ମୁନାକ ଡବାରେ ଅଛି କାଜୁ, ଏଇଟା ଅଛି ମଇଦା, ଆଉ ଏଇଟା ଅଛି ରାଜମା, ଆଉ ଏପଟେ ଏଇଟା ଅଛି ଖଟା, ଖଟା ସରି ଆସିଲାଣି। ଆଉ ଏଠି ଅଛି ଆଲମଣ୍ଡ ଥୁଆ ହେଇଛି। ତ ଏଇ ଜିନିଷ ତକ ଆମର ବେଶୀ ୟୁଜ୍ ହେଉଛି, ସେଥିପାଇଁ ମୁଁ ଏଇ ଥାକରେ ସବୁତକ ଡେଲି ୟୁଜ୍ ଜିନିଷ ଗୁଡ଼ାକ ହାତ ପାହାନ୍ତାରେ ରଖିଦେଇଛି ହାତ ପାଖରେ। ଆଉ ଏଇଟା ହେଉଛି ଗୁଡ଼। ଆଉ ଉପରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଇଟା ହେଲା ଚିନି, ଏଠି ଯେଉଁ ବିସ୍କୁଟ ଡବା, ଆଉ ଏଗୁଡ଼ା ସବୁ ଏତେ ଦରକାର ହେଉନି, ସେଥିପାଇଁ ତାକୁ ସବୁ ଉପରେ ରଖିଦେଇଛି। ତ ଏଇଗୁଡ଼ାକ ମୋ ଡେଲି ୟୁଜ୍ରେ ଆସୁଛି, ସେଥିପାଇଁ ୟାକୁ ସବୁ ତଳେ ରଖିଛି। ଗଲା, ଏଇ କବର୍ଡ଼ଟାକୁ ସେଟ୍ କରିଦେଇଛି। ଆଉ ଏଇ କବର୍ଡ଼ଟା ମଧ୍ୟ ସଫା ହେଇଯାଇଛି। ଦୁଇଟା କବର୍ଡ଼ ସଫା ହେଇଗଲା। ଆଉ ଏଇ କବର୍ଡ଼ଟା ଖାଲି କରିଦେଇଛି, ସଫା କରିବି ଏବେ। ଆଉ ଏଇ କବର୍ଡ଼ରେ ତ ବେଶୀ କିଛି ଜିନିଷ ନାହିଁ, ଖାଲି ଅଟା, ଛତୁଆ, ମସଲା ଡବା, ଆଉ ଏଠି ଚ୍ୟବନପ୍ରାଶ ଡବା ଥୁଆ ହେଇଛି, ବାସ୍ ସେତିକି। ଏଇଟା ସାଙ୍ଗେ ସାଙ୍ଗେ ତ ସଫା ହେଇଯିବ। ଆଗ ମୁଁ ଏ ସ୍ଲାବଟାକୁ ଏଇନେ ସଫା କରିବି। ଆଗ ହେଉଛି ବାସନ ତକ ପଡ଼ିଛି ମାଜିଦେବି, ଏତକ ଡବା ଯାହା ଖାଲି ହେଇଛି ତାକୁ ସଫା କରିଦେବି। ତାପରେ ସଫା କରିସାରିଲା ପରେ ଏଠୁ ଝାଡ଼ିଲା ମାନେ, ଏଇ କବର୍ଡ଼ଟା ଏଠୁ ଝାଡ଼ିଲା ମାନେ ତଳକୁ ସବୁ ଅଳିଆ ପଡ଼ିବ। ତ ଆଗ ସଫା କରିଦେବି, ସଫା କରିସାରିକି ସବୁ ତଳକୁ ଆଡ଼େଇ ଦେବି, ତାପରେ ସେଇ କବର୍ଡ଼ଟା ଝାଡ଼ିବି। ଆଉ ଏଗୁଡ଼ାକ ସବୁ ରହିଛି ଯେଉଁ ଏଇ କବର୍ଡ଼ରେ ଏଗୁଡ଼ା ସବୁ ଲାଗିବ। ତ ମୁଁ ଆଗ ସଫାସଫି କରିସାରେ, ତାପରେ ଯାଇକି ଥୋଇବି। ଏବେ ଟାଇମ୍ ହେଲାଣି 2:50। 4ଟା ବେଳକୁ ଝିଅ ଟ୍ୟୁସନ୍ ଯିବ। ଆଉ ଏଇନି ସଫାସଫି ଯାହା ହେଲା ଅଧା ଅଧି ହେଇଛି, ଆଉ କିଛି କରିବିନି। ଝିଅର ସେ ଟ୍ୟୁସନ୍ ଯିବ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ତା ଖୁଆପିଆ କରିକି ଟ୍ୟୁସନ୍ ଛାଡ଼ିବି। ଏବେ ତା କାମ କରିବି। ଖଟ ଉପରେ ବି ଏମିତି ହେଇକି ପଡ଼ିଛି, ସେ ଖେଳୁଥିଲା, ଏରା ସବୁ ଥୁଆଥୁଇ କରିବି, ଝଡ଼ାଝଡ଼ି ସବୁ ସଫାସଫି କରିବି। ତାପରେ ମୁଁ ଦେଖାଉଛି। ଏଠି ଏତକ ଡବା ଡବି ସବୁତକ ଏତକ ବାହାରିଥିଲା ସବୁ ଧୋଇକି ଥୋଇଛି ଏଠି ଡବା ଡବି ତକ। ଆହୁରି ପୁଣି ଏତକ ସବୁ ଶୁଖିଗଲା ପରେ ଯେଉଁଠି ଯାହା ରଖିବା କଥା ସବୁ ଗ୍ରୋସରୀ ସବୁ ସେଥିରେ ଭର୍ତ୍ତି କରିକି ପୁଣି ଥରେ ସେଟ୍ କରିଦେବି। ଏବେ ଆଜି 4ଟା ହେଇଗଲା ଆସିକି, ମୋର ପ୍ୟାଣ୍ଟ ସାର୍ଟ ବି ସଫା ହେଇନଥିଲା, ତ ମୁଁ ୱାସିଂ ମେସିନ୍ ଲଗେଇ ନଥିଲି। ତ ଏପଟେ ଦ୍ୱିପହରେ ମୋର ମନେ ପଡ଼ିଲା, ମୁଁ ସଫା କରୁଛି, ମୋର ମନେ ପଡ଼ିଲା, ମୁଁ କହିଲି ଆରେ ୱାସିଂ ମେସିନ୍ ଭିତରେ ପଶିକି ତ ଅଛି, ମୁଁ ସଫା କରିନି। ତ ସେଇ ଭିତରେ ୱାସିଂ ମେସିନ୍ ଲଗେଇଲି, ତ ସବୁ ସଫା ହେଇଗଲା। ଖରା ବି ପଳେଇଲାଣି, କିନ୍ତୁ ଚଳିବ, ଶୁଖିଯିବ ଏବେ, କାହିଁକିନା ଆଉ ଏତେ ଶୀତ ନାହିଁ, ଶୀତ ଏତେ ଆଉ ହେଉନି, ତ ପବନ ବି ହେଉଛି, ଶୁଖିଯିବ। ଏତେ ଆଉ ଶୀତ ବି ଜମା ନାହିଁ। ତ ମୁଁ କହିଲି ନାଇଁ, ଆଉ ଆଗ ଶୁଖେଇଦେବି, ଝିଅକୁ ଛାଡ଼ିକି ଆସିଲା ପରେ ଲୁଗାପଟା ସବୁ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ ପୁଣି ରାତି ପାଇଁ। ଆଉ ମୁଁ କିଛି କଲିନି, ଆଉ ମୁଁ ଛାଡ଼ିଦେଲି ସବୁ। ମୁଁ କହିଲି ନାଇଁ, ଆଉ ଏବେ କରିବିନି, ଆଉ ଯାହା କରିବା କଥା କାଲି କରିବି। ତ ଏବେ ରୋଷେଇବାସ ସବୁ ଷ୍ଟାର୍ଟ କରିବି ସନ୍ଧ୍ୟା ପାଇଁ, ନହେଲେ ରାତି ହେଲା ବେଳକୁ ରୋଷେଇବାସ ସରିନଥିବ, ରୋଷେଇ କର, ଖାଇବା ପିଅ, ପୁଣି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସଫାସଫି କାମ ଛାଡ଼ିଦେଲି। ମୁଁ ରୋଷେଇବାସ କରିକି ଖାଇ ପିଇକି ଶୋଇପଡ଼ିବୁ, ଆଉ ଯାହା ଅଛି କାଲିକି ଦେଖିବି। ଓ ତାପରେ ଝିଅକୁ ଛାଡ଼ିକି ପଳେଇ ଆସିଲି। ଆଉ ଭିଡ଼ିଓ କରିବାର ଆଉ ମୋ ଏଠି ଆଉ ବଳ ନାହିଁ, ବହୁତ କାମ ଆଜି ହେଲାଣି। ତ ଆଉ ମୁଁ ସୁଟ୍ କରିକି କିଛି କାମ କରିପାରିବିନି। ଆଉ ଯାହା ମୋର କାମ ଅଛି ଜଲ୍ଦି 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 ସାରିଦେବି।
ରାତି ପାଇଁ ପୁଣି ରୋଷେଇ ହେବ। ଏଇନି ଟାଇମ୍ ଆସିକି ହେଇଗଲାଣି 4ଟା 10। ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ, ହଜବେଣ୍ଡ ଆସିବେ, ପୁଣି ରୋଷେଇବାସ କିଛି ହେଇନି। ତ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଟିକେ ବି କେଉଁଠି ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye.